ଇଣ୍ଡିଆନ୍ ଆଇଡଲ୍ ପରି ଆଶୁତୋଷଙ୍କୁ ବିବାହ କରିବେ ଜ୍ୟୋତିର୍ମୟୀ। ମଥାରେ ବିଜୟ ମୁକୁଟ ପିନ୍ଧିବା ପରେ ସିନ୍ଦୁର ନାଇବେ ଜ୍ୟୋତିର୍ମୟୀ। ଆଶୁତୋଷଙ୍କ ହାତ ଧରି ସାତ ଜନ୍ମର ସାଥୀ ହେବେ ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀଙ୍କୁ ମିଳିଯାଇଛନ୍ତି ମନର ମଣିଷ ଆଶୁତୋଷ। ଇଣ୍ଡିଆନ୍ ଆଇଡଲରେ ଚକମକ କରୁଥିବା ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କ ହାତ ଧରିବେ ଆଶୁତୋଷ। ଇଣ୍ଡିଆନ୍ ଆଇଡଲର ଟ୍ରଫି ଜିତିବା ପରେ ଜ୍ୟୋତିର୍ମୟୀ ହେବେ ବିବାହ ବନ୍ଧନରେ ଆବଦ୍ଧ। ହଁ ଆଜ୍ଞା, କଣ ଆପଣ ଜାଣିଛନ୍ତି କି ଜ୍ୟୋତିର୍ମୟୀଙ୍କୁ ମିଳିଯାଇଛନ୍ତି ତାଙ୍କ ମନର ମଣିଷ? ଗ୍ରାଣ୍ଡ ଫାଇନାଲରେ ପହଞ୍ଚିଥିବା ଜ୍ୟୋତିର୍ମୟୀଙ୍କୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ସମସ୍ତେ ଜ୍ୟୋତିର୍ମୟୀଙ୍କ ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି। ଆଉ ଏହାପରେ ଲୋକେ କହୁଛନ୍ତି ଯେ ଜ୍ୟୋତିର୍ମୟୀ କୁଆଡ଼େ ଆଶୁତୋଷଙ୍କ ହାତ ଧରି ଆବୁଧାବି ଚାଲିଯିବେ, କାରଣ ଜ୍ୟୋତିର୍ମୟୀଙ୍କର ଆଶୁତୋଷଙ୍କ ସହ ବିବାହ ସ୍ଥିର ହୋଇଛି। ଆଉ ଏବେ ଜ୍ୟୋତିର୍ମୟୀ ଓ ତାଙ୍କ ଭାବି ସ୍ୱାମୀ ଆଶୁତୋଷଙ୍କୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ଜାତୀୟ ମଞ୍ଚ ଇଣ୍ଡିଆନ୍ ଆଇଡଲରେ ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କ ମନର ମଣିଷ ଆଶୁତୋଷଙ୍କୁ ଥରେ ଦେଖିବାକୁ ମିଳିଥିଲା। ଆଉ ଏହି ଯୋଡ଼ିଙ୍କୁ ସମସ୍ତେ ପସନ୍ଦ ବି କରିଥିଲେ। ତେବେ ଜ୍ୟୋତିର୍ମୟୀଙ୍କ ପାଇଁ ଏବେ ଆସିବାକୁ ଯାଉଛି ଦୁଇ ଦୁଇଟି ସଫଳତା। ଗୋଟିଏ ଇଣ୍ଡିଆନ୍ ଆଇଡଲର ଟ୍ରଫି ଜିତିବା ଆଉ ଅନ୍ୟଟି ଜୀବନସାଥୀଙ୍କ ହାତ ଧରିବା। ତେବେ ବର୍ତ୍ତମାନ ଇଣ୍ଡିଆନ୍ ଆଇଡଲ ଗ୍ରାଣ୍ଡ ଫିନାଲରେ ପହଞ୍ଚି ଓଡ଼ିଶାର ଗୌରବକୁ ଜାତୀୟ ସ୍ତରରେ ଉଜ୍ଜଳ କରିଥିବା ଜ୍ୟୋତିର୍ମୟୀଙ୍କ ସଫଳତାକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାବାସୀ। ଅଡିସନର ପ୍ରଥମ ଦିନରୁ ହିଁ ତାଙ୍କ ସୁମଧୁର କଣ୍ଠ ବିଚାରପତିଙ୍କୁ ମୁଗ୍ଧ କରିଥିଲା। ସପ୍ତାହ ପରେ ସପ୍ତାହ କଠିନ ପ୍ରତିଯୋଗିତା, ନୂଆ ନୂଆ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ମଞ୍ଚରେ ନିଜକୁ ନୂଆ ଭାବରେ ପ୍ରମାଣ କରିବାର ଅଦମ୍ୟ ପ୍ରୟାସ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇଛି। କେବଳ ବିଚାରପତି ନୁହେଁ, ସାରା ଦେଶର ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ତାଙ୍କ ସ୍ୱରକୁ ଭଲ ପାଇବା ଦେଉଛନ୍ତି। ଆଜି ଜ୍ୟୋତିର୍ମୟୀ କେବଳ ଜଣେ ପ୍ରତିଯୋଗୀ ନୁହେଁ, ସେ ଓଡ଼ିଶାର ପ୍ରତ୍ୟେକ ଯୁବ କଳାକାରଙ୍କ ଆଶା, ଆକାଂକ୍ଷା ଓ ଆତ୍ମବିଶ୍ୱାସର ପ୍ରତୀକ। ସେଥିପାଇଁ ତାଙ୍କ ବିଜୟ ପାଇଁ ଆଜି ସାରା ଓଡ଼ିଶା ପ୍ରାର୍ଥନା କରୁଛି। Bureau report, Odia express.